ତମର ଯେତେବେଳେ ଚୁଟି କାଟିବାର ଥିବ, ତମେ ସେଲୁନକୁ ଯାଉଛ, ଆଉ ସେ ସେଲୁନରେ ଯିଏ ଚୁଟି କାଟୁଛି ସେ ପର୍ଟିକୁଲାର ସେଇ କାଷ୍ଟକୁ ବିଲଙ୍ଗ କରୁଛି ନା ନାହିଁ, ସେଥିରେ ତମର କିଛି ବି ଯାଏ ଆସେ ନାହିଁ। ଠିକ୍ ସେମିତି ତମର ଯଦି କିଛି କାଠ କାମ କରିବାର ଥିବ, ତେବେ ତମେ ଯିଏ ଭଲ କାଠ କାମ କରୁଛି ତମେ ତା ପାଖକୁ ଯିବ। ଆଉ ସେଇ ଯେଉଁ ବ୍ୟକ୍ତି ଜଣକ ତମ କାଠ କାମ କରିବ, ସେ ଗୋଟେ ପର୍ଟିକୁଲାର ଜାତିରେ ବିଲଙ୍ଗ କରୁଛି ନା ନାହିଁ, ସେଥିରେ ତମର କିଛି ବି ଯାଏ ଆସେ। ଆଉ ସେମିତି ତମର ଯଦି କିଛି ଲୁହା ଜିନିଷରେ କାମ କରିବାର ଅଛି, ତମେ ସେଇ ବ୍ୟକ୍ତି ପାଖକୁ ଯିବ ଯିଏ ଭଲ ଲୁହା କାମ ଜାଣିଥିବ। ସେଥିରୁ କିଛି ଫରକ ପଡ଼ୁନି ଯେ ସେ ଗୋଟେ ପର୍ଟିକୁଲାର କାଷ୍ଟକୁ ବିଲଙ୍ଗ କରୁଛି ଅବା ନାହିଁ। ଠିକ୍ ସେମିତି ତମେ ଅନ୍ୟାନ୍ୟ କାମ ସେଇ ବ୍ୟକ୍ତିଟି କରିବ ଯେଉଁ ବ୍ୟକ୍ତିକୁ ସେ କାମ ବିଷୟରେ ଭଲରେ ଜଣାଅଛି। କିନ୍ତୁ ଗୋଟେ କାମ ଅଛି ଯେଉଁ କାମଟା କେବଳ ପର୍ଟିକୁଲାର ଗୋଟିଏ ଜାତିର ଲୋକ ହିଁ କରିଥାନ୍ତି। ସେ କାମ ତାଙ୍କୁ ଜଣା ଆସୁ ଅବା ନ ଆସୁ, ସେଥିରେ କିଛି ଫରକ ପଡ଼ୁନି, ବାସ୍ ସିଏ ସେଇ ଗୋଟିଏ ଜାତିରେ ଜନ୍ମ ହେବା ଆବଶ୍ୟକ। ଆଉ ସେ କାମଟା ହେଉଛି ଆମର ପୂଜା କାମ। ଏଥିରୁ କିଛି ଫରକ ପଡ଼ୁନି ଯେ ତମକୁ ପୂଜାର ମନ୍ତ୍ର ଆଉ ବିଧି ଜଣା ଅଛି ନା ନାହିଁ, ବା ରାଷ୍ଟ୍ର ହେବା ଦରକାର, ତମେ ସବୁ ପୂଜା କରିପାରିବ। ମୋ ମତ ଅନୁସାରେ ଯାହାକୁ ପୂଜା ବିଧି ଜଣାଅଛି ଆଉ ପୂଜାର ସବୁ ମନ୍ତ୍ର ବି ଜଣାଅଛି, ତେବେ ତାଙ୍କର ବି ଅଧିକାର ଅଛି, ସେ ପୂଜା କରିପାରିବେ। ଭଗବାନ ବି ତ ସେୟା ହିଁ କହିଛନ୍ତି ନା, ମନୁଷ୍ୟର ଗୁଣ ଆଉ କର୍ମ ଦ୍ୱାରା ତାର ବର୍ଣ୍ଣ ଡିସାଇଡ୍ ହେବା ଆବଶ୍ୟକ, ନା କି ତାର ଜନ୍ମରୁ। ଏହାକୁ ନେଇକି ଆପଣଙ୍କର କ'ଣ ମତ ତା କମେଣ୍ଟରେ ନିହାତି କହିବେ। ଆଉ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଆଉ ଯଦି ତମେ ଏହାକୁ ଇନଷ୍ଟାରେ ଦେଖୁଛ, ତେବେ ପେଜକୁ ଫଲୋ କରିନିଅ।